ରାଜନୀତିରେ ପାଦ ଦେଇ ଫସିଗଲେ କଙ୍ଗନା। ରାଜନୀତିରେ ଏଣ୍ଟ୍ରି କରି ଖୁସି ନାହାନ୍ତି କଙ୍ଗନା। କମ୍ ଆୟ, ଅଧିକ ପରିଶ୍ରମକୁ ନେଇ ଚିନ୍ତାରେ ଅଭିନେତ୍ରୀ। ଆଜ୍ଞା ହଁ, ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ ପ୍ରାୟତଃ ତାଙ୍କର ସ୍ପଷ୍ଟ ମନ୍ତବ୍ୟ ପାଇଁ ବିବାଦରେ ଥାଆନ୍ତି। ଏବେ ସେ ତାଙ୍କର ନୂତନ ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ଖବରରେ ଅଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀଙ୍କ ରାଜନୀତି ଛାଡ଼ିବା ଇଚ୍ଛାକୁ ସମର୍ଥନ କରିଛନ୍ତି। ଏହାକୁ ସବୁଠାରୁ କମ୍ ଦରମା ଦେଉଥିବା ପେସା ବୋଲି କହିଛନ୍ତି। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ କେନ୍ଦ୍ରମନ୍ତ୍ରୀଙ୍କ ମତାମତ ବିଷୟରେ ଖବର ସେୟାର କରିଛନ୍ତି। ସେ ଲେଖିଛନ୍ତି, ରାଜନୀତି ଏକ ବହୁତ କଷ୍ଟକର ପେସା ଏବଂ ସବୁଠାରୁ କମ୍ ଦରମା ଦେଉଥିବା ପେସା ମଧ୍ୟରୁ ଗୋଟିଏ। ଏଥିରେ ବହୁତ ଖର୍ଚ୍ଚ। ଯଦି କଳାକାରମାନେ ସେମାନଙ୍କ ପେସା ପାଇଁ ସମୟ ଦିଅନ୍ତି, ସେମାନଙ୍କୁ ସମାଲୋଚନା ଏବଂ ନିନ୍ଦା କରାଯାଏ। କଙ୍ଗନା ଆହୁରି ଲେଖିଛନ୍ତି, କୌଣସି ସଚୋଟ ସଫଳତା ହାସଲକାରୀ ଏହିପରି ଭାବରେ ଲୋକଙ୍କ କଲ୍ୟାଣ ପାଇଁ କାମ କରିବାକୁ ଚାହିଁବେ ନାହିଁ। ଲୋକଙ୍କୁ ରାଜନୀତିରେ କାମ କରୁଥିବା ପେସାଦାରମାନଙ୍କ ପ୍ରତି ସେମାନଙ୍କର ଧାରଣା ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯେକୌଣସି ପଦବୀ କିମ୍ବା ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ଧାରଣ କରୁଥାଉ ନା କାହିଁକି, ଆମକୁ ଆମର ପେସା ଅଭ୍ୟାସ କରିବାକୁ ଅନୁମତି ଦିଆଯିବା ଉଚିତ। ଏକ କାର୍ଯ୍ୟକ୍ରମରେ ସୁରେଶ ଗୋପୀ କହିଥିଲେ, ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କହୁଛି ଯେ ସଦାନନ୍ଦନ ମାଷ୍ଟରଙ୍କୁ ମୋ ସ୍ଥାନରେ ମନ୍ତ୍ରୀ କରାଯିବା ଉଚିତ। ମୁଁ ବିଶ୍ୱାସ କରେ ଏହା କେରଳର ରାଜନୈତିକ ଇତିହାସରେ ଏକ ନୂତନ ଅଧ୍ୟାୟ ହେବ। ଏଜେନ୍ସି ଅନୁଯାୟୀ ସେ ଆହୁରି କହିଥିଲେ, ମୁଁ କେବେ ମୋର ଫିଲ୍ମ କ୍ୟାରିୟର ଛାଡ଼ି ମନ୍ତ୍ରୀ ହେବାକୁ ଚାହୁଁନଥିଲି। ଏକ ପଡକାଷ୍ଟରେ କଙ୍ଗନା ତାଙ୍କ ନୂତନ ଭୂମିକାର ଚ୍ୟାଲେଞ୍ଜଗୁଡ଼ିକ ବିଷୟରେ କହିଥିଲେ। ସେ ସ୍ୱୀକାର କରିଥିଲେ ଯେ ରାଜନୀତି ତାଙ୍କୁ ପ୍ରକୃତରେ ଆନନ୍ଦ ଦେଇନାହିଁ। ସେ କହିଥିଲେ, ମୁଁ ଏଥିରେ ଅଭ୍ୟସ୍ତ ହୋଇଯାଉଛି। ମୁଁ କହିବି ନାହିଁ ଯେ ମୁଁ ଏହାକୁ ପସନ୍ଦ କରେ। ଏହା ଏକ ଭିନ୍ନ ପ୍ରକାରର କାମ, ମୁଖ୍ୟତଃ ସମାଜ ସେବା। ଏହା ମୋର ପୃଷ୍ଠଭୂମି ନୁହେଁ। ମୁଁ କେବେ ଲୋକଙ୍କ ସେବା କରିବା ବିଷୟରେ ଭାବିନଥିଲି। କଙ୍ଗନା 2024 ଲୋକସଭା ନିର୍ବାଚନ ହିମାଚଳ ପ୍ରଦେଶର ମଣ୍ଡିରୁ ବିଜେପି ଟିକେଟରେ ଲଢ଼ିଥିଲେ। ସେ ତାଙ୍କର କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟ ସିଂହଙ୍କୁ ପରାସ୍ତ କରି ସାଂସଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।